ଜୟ ଜଗନ୍ନାଥ ସମସ୍ତଙ୍କୁ, ହ୍ୟାପି ଶିବରାତ୍ରି। ଆଉ ଏଠି ଦିଲ୍ଲୀରେ ନୂଆ ପ୍ରକାର ଶିବରାତ୍ରି ହୁଏ। ଆମର ଯେମିତି ରାତିରେ ଜାଗର ଜାଳିକିନା ଗାଁରେ କିଛି ନା କିଛି ଗୋଟେ ଫଙ୍କସନ୍ ହୁଏ, ଏଠି ତ ସେମିତି ହୁଏନି। ବାକି ସନ୍ଧ୍ୟା ସମୟରେ ମେଳା ଭଳିଆ ଲାଗେ, ରାମଲୀଳା ହୁଏ ଆଉ ମେଢ଼ ଭଳିଆ ହୁଏ, ଭଣ୍ଡାରା ହୁଏ, ଖାଇବା ମିଳେ। ତ ଆମେ ଯିବା ପାଇଁ ବାହାରିଛେ। ଚିଣ୍ଟୁ ବାପା ବର୍ତ୍ତମାନ ବାଥରୁମରେ ଅଛନ୍ତି ଆଉ ଆମେ ଯିବା ପାଇଁ ବାହାରିଛେ। ଚିଣ୍ଟୁ, ତମେ ରେଡି ଯିବା ପାଇଁ? ଭଣ୍ଡାରାରେ କି କି ଜିନିଷ ଖାଇବ?
ମୁଁ ବି ଆସିଗଲି ମୁହଁ ଧୋଇକି ବର୍ତ୍ତମାନ।
ଫ୍ରେଶ ହେଇକିନା।
ଫ୍ରେଶ ହେଇକି ତାପରେ ଯିବା ଆଉ ବୁଲାବୁଲି କରିବା।
ଭଣ୍ଡାରା ବୁଲାବୁଲି କମ୍, ବାକି ବାପ ପୁଅ ଭଣ୍ଡାରା ଖାଇବା ପାଇଁ ପୁରା ଏକ୍ସାଇଟେଡ୍ ଅଛନ୍ତି। ମୋର ତ ଆଜି ଫାଷ୍ଟ ଅଛି, ମୁଁ ତ ଖାଇବିନି, ବାକି ଦି ଜଣ ଖାଇବେ। ଆପଣମାନେ ରୁହନ୍ତୁ।
ତମେ ଯଦି ନ ଖାଇବ ଆଜି, ଆଜି ଆମେ ଝୁଲା ନେଇକି ଯିବା, ଜରି ନେଇକି ପୁରେଇକି ଆଣିବା, କାଲି ରଖିଦେଲେ ଖାଇବ। ଶୀତ ତ ଅଛି ଟିକେ ଟିକେ, ଗନ୍ଧେଇବନି।
ତ ଚାଲନ୍ତୁ ଦେଖିବା ଦିଲ୍ଲୀରେ କେମିତି ଶିବରାତ୍ରିରେ କେମିତି କ'ଣ ହୁଏ ମେଳା ଆଉ ଭଣ୍ଡାରା ଦେଖିବା। ଚାଲନ୍ତୁ, ଆମ ସହିତ ବ୍ଲଗ୍ରେ ରୁହନ୍ତୁ।
ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ କମେଣ୍ଟ କରିବେ,
ଲାଇକ୍ କରିବେ,
ସେୟାର କରିବେ
ଆଉ ସବସ୍କ୍ରାଇବ ନିହାତି କରିବେ। ବର୍ତ୍ତମାନ ଆମେ ଅଟୋରେ ବସିକି ଯାଉଛେ ଆଉ ପହଞ୍ଚିଯିବା, ଅଳ୍ପ ବାଟ ରହିଗଲା। ମୁଁ ଦେଖାଉଛି ଆପଣଙ୍କୁ କେତେ ଭିଡ଼ ଲାଗିଛି ଏଠି। ଗାଇଜ, ବହୁତ ଭିଡ଼ ଆପଣମାନେ ଦେଖିପାରୁଥିବେ। ଆଉ ସନ୍ଧ୍ୟା ଟାଇମ୍ରେ ଏଠି ଟିକେ ଭିଡ଼ ଲାଗିଥାଏ। ଆଉ ସେପଟ ସାଇଡ଼ରେ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ଗାଇଜ, ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛେ ସେ ମାର୍କେଟରେ। ଆଉ ଏପଟେ ହେଇ ଚିଣ୍ଟୁ ଚାଲିଛି। ଏଇ ଘୋଡ଼ା ଅଛି, ଛୁଆମାନେ ବସୁଛନ୍ତି ଘୋଡ଼ାରେ। ଏଇଠି ଭଣ୍ଡାରା ଷ୍ଟାର୍ଟ ହେଇଗଲା ଏଇଠୁ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ରୁହନ୍ତୁ ଭିଡ଼ିଓରେ। ଗାଇଜ, ଏଠି ଗୋଟେ ଷ୍ଟଲ୍ ଲାଗିଛି, ଏଠି ଆଇସ୍କ୍ରିମ୍ ବାଟୁଛନ୍ତି ଆଉ ଆମେ ଏଠି ଲାଇନ୍ରେ ଛିଡ଼ା ହେଇଛେ ନେବା। ଗାଇଜ, ଏଠି ଆଇସ୍କ୍ରିମ୍ ମିଳିଯାଇଛି ଚିଣ୍ଟୁକୁ। ଆମେ ବହୁତ କଷ୍ଟରେ ଯାଇକି ଲାଇନ୍ରେ ଛିଡ଼ା ହେଇକି ଆଇସ୍କ୍ରିମ୍ ଆଣିଲେ। ଆଣିଲା ପରେ ଚିଣ୍ଟୁ ଏଠି ଖାଉଛି। ଆଉ ଏପଟେ ହେଇ ଚିଣ୍ଟୁ ତା ମାମା ଏଠି ଛିଡ଼ା ହେଇକି ଚାହିଁଛନ୍ତି, କାହିଁକିନା ତାଙ୍କର ତ ଫାଷ୍ଟ ଅଛି ନା, ସେ ବାହାର କରିଛନ୍ତି, ସିଏ ତ ଖାଇବେନି ନା। ଆଇସ୍କ୍ରିମ୍ ଆସିଯାଇଛି। ଗାଇଜ, ଦେଖିପାରୁଥିବେ ବହୁତ ଭିଡ଼ ହେଇଛି ଆଉ ବହୁତ କଷ୍ଟରେ ମୁଁ ଯାଇ ଗୋଟେ ଥଣ୍ଡା ଆଣିନି। ଏଇ ଚିଣ୍ଟୁ ପିଉଛି ଥଣ୍ଡାଟା, ଏଇଟା ହେଇ ଚିଣ୍ଟୁ ପିଉଛି। ବହୁତ କଷ୍ଟରେ ଆଣିଲି, ମାନେ ବହୁତ ଭିଡ଼। ଏମାନେ ବି ଲାଇନ୍ରେ ଛିଡ଼ା ହେଇଥିଲେ, କିନ୍ତୁ ଏମାନେ ଆଣିପାରିଲେନି। ମାନେ ଧକ୍କା ଏତେ ଜୋର ମାରିଲେ ବାହାରି ଆଇଲେ ଏମାନେ। ପୁଣି ମୁଁ ପଛରେ ଯାଇକି ପାଖରେ ଯାଇକି ନେଇକି ଆଇଲି ଧକ୍କା ମାରି।
ଆଉ ଏଠି ଆପଣମାନେ ଦେଖିପାରୁ, ଚିଣ୍ଟୁ ଆଉ ତା ମାମା ଏଠି ଛିଡ଼ା ହେଇଛନ୍ତି ଲାଇନରେ କ୍ଷୀରି ଖାଇବା ପାଇଁ। କ୍ଷୀରି ବାଣ୍ଟା ହେଉଛି ନା। ତ ଗାଇଜ, ଏଇଠି ଯେତିକି ଷ୍ଟଲ୍ ସବୁ ଲାଗିଥିଲା ସାଇଡ଼୍ରେ, ସବୁ ଦଉଥିଲେ, ବାଣ୍ଟୁଥିଲେ। ତ ଆମେ ଦୁଇ ତିନିଟା ଜାଗାରେ ଯାଇକି ଆଣିଲେ ଆଉ ବହୁତ ଭିଡ଼ ଥିଲା, ଧକ୍କା ଫକ୍କା ବି ଖାଇଲେ। ତ ବାହାରକୁ ପଳେଇ ଆସିଛେ ଏବେ। ତ ଆଉ ଆଗକୁ ଯାଇଥିଲେ, କାହିଁ ଷ୍ଟଲ୍ ଆଉ ନାହିଁ। ଏପଟେ ଅଲଗା ଲାଇନ୍କୁ ଯିବା। ଆମେ ଟିକେ ଲେଟ୍ ହେଇଗଲେ ନା ଆସିବା ପାଇଁ, ତ ସେଇଥିପାଇଁ ମୋତେ ଲାଗୁଛି ସରିଗଲାନି ବୋଧେ। ସନ୍ଧ୍ୟା 6ରୁ ଷ୍ଟାର୍ଟ ହୁଏ ଆଉ 8ଟା, 7:30, 8ଟା ବେଳକୁ ସରିଯାଏ। ତ ଆମେ ଘରୁ ବାହାରିଲେ 7ଟାରୁ, ତ ଲେଟ୍ ହେଇଗଲା। ତ ଫିର୍ ବି ଆମେ ଦେଖିବା ଆଗରେ ଯଦି ଦେଉଥିବେ ଆଉ ଅଲଗା ଆଡ଼େ। ଆମେ ଯାଇଥିଲେ ଯେ ସାଇଡ଼୍ରେ, ସେ ସାଇଡ଼୍ରେ ତ ନାହିଁ, ଆଉ ଗୋଟେ ଅଲଗା ସାଇଡ଼୍ରେ ଯିବା, ଦେଖିବା ଏବେ।
अरे बांके बिहारी की देख छटा, बिहारी की देख छटा।
ଗାଇଜ, ଏଠି ଦଉଛନ୍ତି ପଲଉ ଭାତ ଦଉଛନ୍ତି। ଏଠି ବହୁତ ଲମ୍ବା ଲାଇନ୍ ଏପଟେ ଅଛି, ମୁଁ ଦେଖୁଛି। ଏପଟେ ଦେଖ କେତେ ଲାଇନ୍। ଏପଟେ ଆମେ ବି ଲାଇନ୍, ମୁଁ ବି ଲାଇନ୍ରେ ଛିଡ଼ା ହେଇଛି। ଚଲୋ ଚଲୋ।
चलो चलो चलो।
ହେଇ, ଦୁଇଟା ମିଳିଏ, ଦୁଇଟା।
କେମିତି ଲାଗୁଛି?
ଗାଇଜ, ଏବେ ହେଇ ମିଳିଯାଇଛି ମୋତେ ପଲଉ ଭାତ। ବହୁତ କଷ୍ଟରେ ଲାଇନ୍ରେ ଛିଡ଼ା ହେଇକି ଆଣିଛୁ ଯାଇକି, କିନ୍ତୁ ଖାଇଲାନି। ଆମେ ତିନିଟା ଆଣିଥିଲେ, ତିନିଟାରୁ ସେ ତ ସୋନାଲି ଉପବାସ କରିଛନ୍ତି, ସେ ତ ଖାଇବେନି। ତାଙ୍କଟା ବି ମୁଁ ଖାଉଛୁ, ଚିଣ୍ଟୁଟା ବି ଖାଉଛି, ମୋଟା ବି ଖାଉଛି। ତ ଗାଇଜ, ଆପଣମାନେ ଦେଖିଲେ ଆଉ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବହୁତ ଜାଗାରେ ଷ୍ଟଲ୍ ଲଗେଇଥିଲେ, କେଉଁଠି ଆଇସ୍କ୍ରିମ୍, କେଉଁଠି ଚାଉମିନ୍, କେଉଁଠି ପଲଉ, ଏସବୁ ଦେଉଥିଲେ। ଆଉ ଆମେ ଟିକେ ଲେଟ୍ରେ ଆଇଲେ, ଯାହା ବି ହଉ ଆମେ ଖାଇବା ପାଇଁ ପାଇଛେ। ତ ପଲଉ ଫ୍ରାଏ ରାଇସ୍ ଦେଉଥିଲେ ସେଠି ଖାଇଲେ, ଆଇସ୍କ୍ରିମ୍ ଖାଇଲେ, ଆଉ ଗୋଟେ ଜାଗାରେ କୋଲ୍ଡ ଡ୍ରିଙ୍କସ୍ ବି ମିଳିଲା, କ୍ଷୀରି ମିଳିଲା, ଏଗୁଡ଼ା ସବୁ ଖାଇଦେଲେ, ପେଟ ହେଇଯାଇଛି। ଆଉ ରାତିରେ କିଛି ଖାଇବାର ନାହିଁ। ତ ଏବେ ଯିବା ଘରକୁ। ତ ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ହର ହର ମହାଦେବ ମହାଦେବ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।